ଟଙ୍କାର ପାହାଡ଼, କଳା କାରବାରର ତାଜା ଚିତ୍ର। ଜବତ କ୍ୟାସ୍ ଗଣିବାକୁ ଆସୁଛି ମେସିନ୍ ପରେ ମେସିନ୍। ବଲାଙ୍ଗୀରରୁ ଭୁବନେଶ୍ୱର ନନ୍ଷ୍ଟପ୍ IT raid. ବଲାଙ୍ଗୀରରେ 176 ବସ୍ତା ଟଙ୍କା ଗଣତି, 50 କୋଟିର ହିସାବ। 25 ମେସିନ୍, 50 କର୍ମଚାରୀ ନିୟୋଜିତ। ଟିଟଲାଗଡ଼ରେ ଆକ୍ସନ ମୋଡ୍ରେ IT ବିଭାଗ। ବୋହୂ ସାଜିଲା ହତ୍ୟାକାରୀ, ସାମାନ୍ୟ ବଚସାରୁ ନେଲା ଶାଶୁର ଜୀବନ। ବାରଙ୍ଗ ମଧୁପୁରରେ ଘର ଭିତରୁ ମୃତଦେହ ଉଦ୍ଧାର ମାମଲା ରହସ୍ୟ ଉପରୁ ପରଦା ଉଠାଇଲା ପୋଲିସ। ଶାଶୁ ସୁଚିତ୍ରା ସାହୁଙ୍କୁ ବୋହୂ ସରସ୍ୱତୀ ସାହୁ ପିଟି ପିଟି କରିଥିଲା ହତ୍ୟା। ତଦନ୍ତ ପରେ ବୋହୂ ସରସ୍ୱତୀକୁ ଗିରଫ କଲା ପୋଲିସ। ବାଂଲାଦେଶୀ ଝିଅ ବାଲେଶ୍ୱର ଆସି ସ୍ୱାମୀଙ୍କୁ ଖୋଜିବା ଘଟଣାରେ ନୂଆ ମୋଡ଼। ବୀରେନ୍ଦ୍ରଙ୍କୁ ବାହା ହୋଇନଥିବା କହିଲେ ରୁମା। ଫେସବୁକ୍ରୁ ପ୍ରେମ ପରେ ଧୋକା। ପଶ୍ଚିମବଙ୍ଗ ବସିରହାଟରେ ବ୍ୟୁଟି ପାର୍ଲରରେ କାମ କରୁଥିଲେ ଯୁବତୀ। 4 ବର୍ଷ ପୂର୍ବେ ସମ୍ପୃକ୍ତ ଯୁବତୀ ବ୍ରାଉନ୍ ସୁଗାର ଚାଲାଣ ମାମଲାରେ ହୋଇଥିଲେ ଗିରଫ। ଭାଲୁ ସହ ଲଢ଼ି ଜୀବନ ହାରିଲେ ଠିକାଦାର। ନବରଙ୍ଗପୁର ଭତରାସିଉନିର ଘଟଣା। ଶୌଚ ପାଇଁ ଯିବାବେଳେ ଭାଲୁ ଆକ୍ରମଣ। ରାୟଗଡ଼ାରେ ମହାବଳର ପାଦଚିହ୍ନ ଠାବ। ଚନ୍ଦ୍ରପୁର ମଧୁକପଡ଼ା ଗାଁ ପାଖ ଜଙ୍ଗଲରେ ଚିହ୍ନଟ। ଗୁଡାରୀ ଓ ଚନ୍ଦ୍ରପୁରକୁ ବାଘ ଫେରୁଥିବା ଅନୁମାନ। ବନ ବିଭାଗ ପକ୍ଷରୁ କରାଯାଇଛି କଡ଼ା ନଜର। ଭୁଶୁଡ଼ିଲା ଆସ୍ପଣ୍ଡ। ଝାରସୁଗୁଡ଼ା ଓପିଜିସି ୟୁନିଟ୍ 1 2ରେ ଭାଙ୍ଗିଲା ପାଉଁଶ ପୋଖରୀ ହିଡ଼। କଣ୍ଟାଟୁକ୍ରା ସରଧାପାଲିରେ ଚାଷ ଜମି ଓ ଆଖପାଖ ଅଞ୍ଚଳରେ ମାଡ଼ିଗଲା ପାଉଁଶ ପାଣି। ଫସଲ ନଷ୍ଟ, ପ୍ରଦୂଷଣ ଆଶଙ୍କା। ଗାଁ ଲୋକଙ୍କ ତୀବ୍ର ବିରୋଧ। ଯୁଦ୍ଧକାଳୀନ ଭିତ୍ତିରେ ମରାମତି, କ୍ଷୟକ୍ଷତି ଆକଳନ। ମିଶନ ଶକ୍ତି ଦ୍ୱାରା ମହିଳା ସ୍ୱାବଲମ୍ବୀ, ଚଟପଟା ଖାଦ୍ୟ ପ୍ରସ୍ତୁତ କରି ରୋଜଗାର। ଗଞ୍ଜାମ ଶେରଗଡ଼ର ମିଶନ ଶକ୍ତି କ୍ୟାଫେରେ ଭିଡ଼। ସଫାସୁତୁରା ପରିବେଶ କରୁଛି ଆକର୍ଷିତ। ଦିନକୁ ବିକ୍ରି ହେଉଛି 3000ରୁ 4000 ଟଙ୍କାର ଖାଦ୍ୟ। ଆର୍ଥିକ ସ୍ୱଚ୍ଛଳତା ଦିଗରେ ଅଣ୍ଟା ଭିଡ଼ିଛନ୍ତି ମହିଳା। ମୁଖ୍ୟମନ୍ତ୍ରୀଙ୍କୁ ଦେଲେ ଧନ୍ୟବାଦ। ଅଘରିଆ ଭବନ ନିର୍ମାଣ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଜମି ପ୍ରଦାନ, 1 କୋଟି ଟଙ୍କା ମଞ୍ଜୁର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କୁ ଜଣାଇଲେ ଧନ୍ୟବାଦ। ସାମାଜିକ କାର୍ଯ୍ୟ ପାଇଁ ଅଘରିଆ ସମାଜ ପକ୍ଷରୁ ହୋଇଥିଲା ଦାବି। ଅର୍ଥ ମଞ୍ଜୁରୀ ପରେ ଅଘରିଆ ସମାଜରେ ଖୁସିର ଲହରୀ। କ୍ରିକେଟ ବ୍ୟାଟ୍କୁ ଆଙ୍ଗୁଠିରେ ବାଲାନ୍ସ କରି ରେକର୍ଡ। ଟିଟଲାଗଡ଼ର କାହ୍ନୁ ଭୋଇ ବ୍ୟାଟ୍କୁ 3 ଘଣ୍ଟା 17 ମିନିଟ୍ କଲେ ବାଲାନ୍ସ। ଗିନିଜ୍ ରେକର୍ଡରେ ସ୍ଥାନ। ପୂର୍ବରୁ ରାଜସ୍ଥାନର ଆର୍ୟନ ଶର୍ମାଙ୍କ ନାଁରେ ଥିଲା ରେକର୍ଡ। 1 ଘଣ୍ଟା 16 ମିନିଟ୍ କରିଥିଲେ ବାଲାନ୍ସ। କାହ୍ନୁଙ୍କ ସଫଳତା ପାଇଁ ପ୍ରଶଂସାର ସୁଅ।